ସୋ ହ୍ୟାଲୋ, ହାଇ, ନମସ୍କାର। ମାଇସେଲ୍ଫ ଧୀରେନ୍ଦ୍ର ଜେନା। ସୋ ଆଜି ଏପିସୋଡ଼ରେ ଆମେ ଆଲୋଚନା କରିବୁ, ଯଦି ଆପଣ ଜଣେ ସିନିୟର ସିଟିଜେନ୍ ଆଉ ପଇସାକୁ ଆପଣ ସେଫ୍ଟି, ଲିକ୍ୱିଡ଼ିଟି ଆଣ୍ଡ ରିଟର୍ଣ୍ଣସ୍ ତିନି ପ୍ରକାର ଆପଣ ଚାହୁଁଛନ୍ତି ଯେ ପଇସାକୁ ଆପଣ ଏକ ତ ସେଫ୍ ରହିବା ଦରକାର, କୌଣସି ମାନେ ଲସ୍ ନ ହେବା ଦରକାର, ପ୍ଲସ୍ ଲିକ୍ୱିଡ଼ିଟି ମାନେ ଟାଇମ୍ ଟୁ ଟାଇମ୍ ଯେଉଁଟାକି ତା'ର ଫ୍ଲେକ୍ସିବିଲିଟି ରହୁ କି ଯେତେବେଳେ ଇଚ୍ଛା ମୁଁ ସେତେବେଳେ ପଇସାକୁ ୱିଡ୍ରଲ୍ କରିପାରିବି, ପ୍ଲସ୍ ରିଟର୍ଣ୍ଣସ୍ ବି ମିଳିବା ଦରକାର। ଓକେ, ତ ଫାଷ୍ଟ ସେଫ୍ଟି ଦରକାର। ଯଦି ଆପଣ ସିନିୟର ସିଟିଜେନ୍ ଅଛନ୍ତି କି ଆଉ ମାନେ କନଜରଭେଟିଭ୍ ଇନଭେଷ୍ଟର ଅଛନ୍ତି, ଯିଏକି ଆପଣ ଚାହୁଁଛନ୍ତି ଯେ ଏ ସେଫ୍ଟି, ଲିକ୍ୱିଡ଼ିଟି ଆଣ୍ଡ ରିଟର୍ଣ୍ଣ ତିନିଟା ଜିନିଷକୁ ମାନେ ନେଇକି ପଇସାକୁ ଆପଣ ରିସ୍କ ଫ୍ୟାକ୍ଟରକୁ ଦେବା ପାଇଁ ଚାହୁଁନାହାନ୍ତି ଯେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ ୟା ତ ଅଲଗା ଆଡ଼କେ ଆଡ଼େ ଇନଭେଷ୍ଟ କରିବେ, ଯାହାଫଳରେ stock market is comes under a risk, ୟା ତ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି और ଆପଣଙ୍କ ପାଖରେ ଭଲ କ୍ୟାସ୍ ଅଛି, ଆପଣ ଜଣେ ସିନିୟର ସିଟିଜେନ୍, ତ ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଅଦରୱାଇଜ୍ ଆପଣ ଯଦି ସିନିୟର ସିଟିଜେନ୍ ବି ନୁହଁ, ତାହେଲେ ଆପଣ ଚାହୁଁଛନ୍ତି ଯେ ପଇସାଟାକୁ ରିସ୍କ ନ ନେବା ପାଇଁ। Okay, so I will tell you five investment strategy ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଯଦି ଆପଣ ଜଣେ ସିନିୟର ସିଟିଜେନ୍ ୟା ତ ଆପଣ ଜଣେ conservative investor. Okay, so myself Dhirendra Jena, NISM certified, 15 years of live market experience. So basically friends, I am a ETF trader and also investor. So generally ଏ ଚ୍ୟାନେଲରେ ମୁଁ ଗାଇଡ଼ କରେ how to make your financial journey better. Okay, so ଯଦି ଆପଣ ସିନିୟର ସିଟିଜେନ୍ ଅଛନ୍ତି, ତାହେଲେ ଗୋଟେ ବେଷ୍ଟ ଅପସନ୍ ଅଛି କି ଆପଣ ଫାଷ୍ଟ ପ୍ରିଫେୟାର କରନ୍ତି ଏଫ୍ଡିକୁ। ଫାଷ୍ଟ ପ୍ରିଫେୟାର କରନ୍ତୁ ଏଫ୍ଡି। ଏଇଟା ତ ନର୍ମାଲ୍ କମନ୍ ସବୁଆଡ଼େ ଚାଲିଛି। ସୋ ଏଫ୍ଡିରେ କ'ଣ ସେଫ୍ଟି ଅଛି ଆପଣଙ୍କୁ 7%, 7.5%, 8%, depending upon senior citizen, କେଉଁ କେଉଁ ବ୍ୟାଙ୍କରେ 8% ବି ଦେଉଛି। So that is a first option. ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, that is the first option. କିନ୍ତୁ ଏଫ୍ଡିରେ କ'ଣ ନା ଟାଇମ୍ ବଣ୍ଡିଂ ରହୁଛି। ଯଦି ଆପଣ ପଇସାକୁ ସଡେନ୍ ୱିଥଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ ପଇସା ଏଫ୍ଡିରେ ୱିଥଡ୍ରଲ୍ କରିବାଟା may be difficult. Okay, so ଏଫ୍ଡିକୁ ଛାଡ଼ି ଦେଇ ସାରିଲା ପରେ ଫାଷ୍ଟ ଅପସନ୍ ଆପଣ ଏଫ୍ଡି ରହିଲା, ଆପଣ ଏଫ୍ଡିରେ ଏଣ୍ଟ୍ରି କରନ୍ତୁ। ଭଲ ସିନିୟର ସିଟିଜେନ୍ ଯଦି ଆପଣଙ୍କୁ ଭଲ ଇଣ୍ଟରେଷ୍ଟ ମିଳିଯାଉଛି, ତ ସେଥିରେ ଆପଣ ମେଣ୍ଟେନ୍ କରିପାରିବେ। ଆଉ ଆପଣ ଚାହୁଁଛନ୍ତି ଯେ ସେକେଣ୍ଡରେ ଆପଣ ଚାହୁଁଛନ୍ତି ଯେ ଆଉ ଗୋଟେ ଅପସନ୍ ଅଛି ଷ୍ଟକ୍ ମାର୍କେଟରେ, ଯେଉଁଟାକି ଡେବ୍ଟ ETF ଗୋଟେ ଅଛି, LT ଗିଲ୍ଟ ବିଜ୍। ଓକେ, ମୁଁ ଏଟାକୁ ଏବେ ସ୍କ୍ରିନ୍ରେ ଶୋ କରିବି। ଏଥିରେ ବି ଆପଣ ଇନଭେଷ୍ଟ କରିପାରିବେ। ୟାର ବି ରିଟର୍ଣ୍ଣ ଆପଣଙ୍କୁ 7.5ରୁ 8 ସାଲାନା ମିଳିଯାଉଛି। ୟାର ଫ୍ଲେକ୍ସିବିଲିଟି କ'ଣ? ଇଏ it is like just like FD, but ଏଥିରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ସେଲ୍ କରିକି ଆପଣ ବାହାରି ଯାଇପାରିବେ। ଓକେ, ଯଦି ଆପଣ ଚାହୁଁଛନ୍ତି ଯେ 5 ମାସ, 5 ମାସ, 6 ମାସ, 7 ମାସ କି ୱାନ୍ ଇୟର୍ ପରେ ଆପଣଙ୍କର ପଇସା, 8 ମାସ କି 10 ମାସ କି ଗୋଟେ ବର୍ଷ ଭିତରେ ଆପଣଙ୍କର ପଇସା ଦରକାର ଅଛି, ମୋ କଥାକୁ ଧ୍ୟାନ ସେ ଶୁଣନ୍ତୁ। ଆପଣ ଗୋଟେ ବର୍ଷ ଭିତରେ କିଛି ଗୋଟେ ବଡ଼ ପଇସାର ଆପଣଙ୍କ ରିକ୍ୱାରମେଣ୍ଟ ଅଛି ଆଉ ଆପଣ ଚାହୁଁଛନ୍ତି ପଇସାଟାକୁ ଏମିତି ସେଫ୍ଟି ଜାଗାରେ ରଖିବେ ଯେଉଁ ଜାଗାରେ କି ଆପଣଙ୍କୁ ରିଟର୍ଣ୍ଣ ବି ମିଳିବ, ଯେତେବେଳେ ଚାହିଁବେ ଆପଣ ସେତେବେଳେ ୱିଡ୍ରଲ୍ କରିପାରିବେ। Then I will tell you LT Gilt Bees ଗୋଟେ ETF ଅଛି, ଯେଉଁଟାକି ଆପଣ ନର୍ମାଲ୍ ଷ୍ଟକ୍ ମାର୍କେଟ ଯେଉଁ ବ୍ରୋକର ଓପନ୍ କରିକି ଆପଣ ପଇସାକୁ ସେଠି ନେଇକି ସେଟାକୁ ଆପଣ LT ଗିଲ୍ଟ ବିଜ୍ କିଣିକି ସେଥିରେ ଇନଭେଷ୍ଟ କରିକି ରଖନ୍ତୁ। ଏଥିରେ ସାଲାନା ଆପଣଙ୍କୁ 7.5ରୁ 8% ହିସାବରେ ରିଟର୍ଣ୍ଣ ମିଳିଯିବ। ପ୍ଲସ୍ ଆପଣ ଯେତେବେଳେ ଚାହିଁବେ ସେତେବେଳେ ପଇସାଟାକୁ ୱିଡ୍ରଲ୍ କରିକି ନେକ୍ସଟ ଦିନ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇଯାଇପାରିବେ। So now I will show you the LT Gilt Bees. LT Gilt Bees ଏଥିରେ କେଉଁଥିରେ ପଇସା ଲଗାଉଛି, କ'ଣ କରୁଛି, ମୁଁ ତା ବିଷୟରେ ବି ଆପଣଙ୍କୁ ମାନେ ଇଏ କରିବି। ତ ହେଇଗଲା ଫାଷ୍ଟ ଅପସନ୍ ଗୋଟେ ହେଇଗଲା ଆପଣଙ୍କର ଏଫ୍ଡି, ଯେଉଁଟାକି ସମସ୍ତେ ଏଫ୍ଡି କରୁଛନ୍ତି। ସେକେଣ୍ଡ ଅପସନ୍ ହେଇଗଲା ଆପଣଙ୍କର LT ଗିଲ୍ଟ ବିଜ୍ରେ ଇନଭେଷ୍ଟ କରିବା। ଓକେ, ସୋ ମୁଁ ଏବେ LT ଗିଲ୍ଟ ବିଜ୍ଟା ମୁଁ ଯାଇକି ଦେଖାଇ ଦେଉଛି କେମିତି ଆପଣ ବ୍ରୋକର ପ୍ଲାଟଫର୍ମରେ ତାକୁ କିଣିକି ଏଥିରେ ପଇସା ରଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଗ୍ରୋ ପ୍ଲାଟଫର୍ମକୁ ଓପନ୍ କରୁଛି। ତ ଆପଣଙ୍କର ପ୍ରତ୍ୟେକ ସମସ୍ତଙ୍କ ପାଖରେ ତ କିଛି ନା କିଛି ଗୋଟେ ଡିମାଟ୍ ଆକାଉଣ୍ଟ ଆପଣଙ୍କ ପାଖରେ ଥିବ। ସୋ ଯଦି ନାହିଁ ତାହେଲେ ଖୋଲନ୍ତୁ। ବହୁତ ଗ୍ରୋ ଅଛି, ଧନ ଅଛି, ଜେରୋଦା ଅଛି, ତ ଯେଉଁଥିରେ ହେଲେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। 2 ମିନିଟ୍ 3 ମିନିଟ୍ ଲାଗିବ ଏବେ ମ୍ୟାକ୍ସିମମ୍ ଓପନ୍ କରିବା ପାଇଁ। ସୋ ଏଇଟା ମୋର ଗ୍ରୋରେ ମୁଁ ଆପଣଙ୍କୁ ଏଇଟା ଖୋଲିଲି, କୋଡ଼୍ ମାରିଲି, କୋଡ଼୍ ମାରିକି ଏବେ ଓପନ୍ କରୁଛି। ତ ମୁଁ ସର୍ଚ୍ଚ ଇଞ୍ଜିନ୍କୁ ଯିବି, ଏଠି ଟାଇପ୍ କରିବି LT Gilt Bees, LT Gilt Bees.
LT ଗିଲ୍ଟ ବିଜ୍ ଦେଖନ୍ତୁ, ଏଇଟା ଗୋଟେ ଆସିଗଲା। ଆର ଗୋଟେ ସେୟାରରେ ପ୍ରାଇସ୍ ଚାଲିଛି ଫ୍ରେଣ୍ଡସ୍ ₹30। ଓକେ, ଗୋଟେ ସେୟାରର ପ୍ରାଇସ୍ ଚାଲିଛି ₹30, ମାନେ 30 ଟଙ୍କା ଦେଇକି ଆପଣ ଗୋଟେ ସେୟାର ତାର କିଣିପାରିବେ। ତ ଏଇଟା କ'ଣ ନା ଏଇଟା ଆପଣ କହିବେ ଯେ ଏଇଟା ଏ ତ ଷ୍ଟକ୍ ମାର୍କେଟରେ ଆମର ପଇସା ଲଗେଇବାର ନାହିଁ ନା। ଷ୍ଟକ୍ ମାର୍କେଟ ସହିତ ଆର କୌଣସି ଲେନଦେନ ନାହିଁ। ଇଏ ଗଭର୍ଣ୍ଣମେଣ୍ଟ ବଣ୍ଡରେ ପଇସା ଲଗାଉଛି। This is debt ETF. ମାନେ ଷ୍ଟକ୍ ମାର୍କେଟର ଯେଉଁ ଉଛଲ ପୁଛଲ ରହୁଛି, ତ ସେଥିରେ ତା ସହିତ ଆର କୌଣସି ଲିଙ୍କ ନାହିଁ। ସେ ଇଏ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ବଣ୍ଡରେ ପଇସା ଲଗାଉଛି ଦେଖିବୁ। ଗଭର୍ଣ୍ଣମେଣ୍ଟ ବଣ୍ଡରେ ପଇସା ଲଗାଉଛି, ପଇସା ଆପଣଙ୍କର ବିଲକୁଲ ସେଫ୍ ଆଉ 7.5ରୁ 8% ହିସାବରେ ରିଟର୍ଣ୍ଣ ମିଳିଯିବ। ପ୍ଲସ୍ ଆପଣ ଯେତେବେଳେ ଚାହିଁଲେ ତାକୁ ୱିଡ୍ରଲ୍ କରିପାରିବେ। So this is the benefits. ତ ଫାର୍ଷ୍ଟ ଅପସନ୍ ହେଇଗଲା FD, ଏଇଟା ସେକେଣ୍ଡ ଅପସନ୍ରେ ଚାଲିଛି। ଓକେ, ସୋ ଦେଖନ୍ତୁ, ମୁଁ ଏଇଟା ଦେଖେଇବି ତାର ପଇସା କେଉଁଠି ଲାଗୁଛି। ଓକେ, ରିଟର୍ଣ୍ଣ କାଲକୁଲେଟର୍ସ ଆବାଉଟ୍, ଏଥିରେ କିଛି ଦେଖେଇ ନାହିଁ, ପଇସା କେଉଁଠି ଲାଗୁଛି ଏଥିରେ ଦେଖେଇ ନାହିଁ। ମୁଁ ଧନ ସାଇଟ୍ରେ ଯାଇକି ଆପଣଙ୍କୁ ଦେଖେଇବି କେଉଁଥିରେ ଲାଗୁଛି ପଇସା। ଓକେ, ୱାନ୍ ମିନିଟ୍, କେଉଁ କେଉଁ ବଣ୍ଡରେ ଏ ପଇସା ଲଗାଉଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଓପନ୍ କଲି ଧନରେ। ଦେଖନ୍ତୁ, ଏଇଟା LT ଗିଲ୍ଟ ବିଜ୍, କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଲୋନ୍, ଯେଉଁ ଗଭର୍ଣ୍ଣମେଣ୍ଟରେ ଇଏ ରହୁଛି ବଣ୍ଡ ଗୁଡ଼ା, ଏଇଟା GOI। Okay, ଏଇଟା ଗଭର୍ଣ୍ଣମେଣ୍ଟ ବଣ୍ଡ ସବୁ, GOI loan ଏଇଟା ଲାଗୁଛି, ଏଥିରେ ପଇସା ଲାଗୁଛି। ଏଇଟା 6.94, 2036 ପର୍ଯ୍ୟନ୍ତ ଯେଉଁ ବଣ୍ଡଟା ଅଛି ସେଥିରେ ପଇସା ଲାଗୁଛି। 2035 ଗୋଟେ ବଣ୍ଡ ଅଛି, 6.48% ହିସାବରେ ରିଟର୍ଣ୍ଣ ଅଛି, ସେଥିରେ ଲାଗୁଛି। ଏଇଟା ଗୋଟେ 2035, ଆଉ ଗୋଟେ ବଣ୍ଡ ଏଇଟା, ଏଥିରେ ପଇସା ଲାଗୁଛି। ତ ବେସିକାଲି ଏଥିରେ ଗଭର୍ଣ୍ଣମେଣ୍ଟ ବଣ୍ଡ ଗୁଡ଼ାରେ ପଇସା ଲାଗୁଛି। ଓକେ, ସୋ ଏମିତି ଯେତିକ ସବୁ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ଅଛି ଏଥିରେ ପଇସା ଲାଗୁଛି। ତ ଏଥିରେ ଆପଣଙ୍କର steady return. This is debt. ଦେଖନ୍ତୁ, ଆଜି recording date 13 August 2026। ଆଜି ଦେଖନ୍ତୁ ଇଏ ଦେଇ କେତେ, ନର୍ମାଲ 0.23% ଆଜି ଅପ୍ ଅଛି। ଓକେ, ସୋ ଇଏ ନର୍ମାଲ 7.5ରୁ 8% ସାଲାନା ହିସାବରେ ଇଏ ଗ୍ରୋଥ୍ କରି କରି ଯିବ। ଆକୁ ଆପଣ ଡିମାଟ୍ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆପଣ ଡିମାଟ୍ ଆକାଉଣ୍ଟକୁ ନେବେ, ଡିମାଟ୍ ଆକାଉଣ୍ଟରୁ ଆପଣ ୟାକୁ ମାନେ ୟାକୁ ଯାଇକି ୟାକୁ କିଣିପାରିବେ। ଓକେ, ତ ଏଇଟା ହେଇଗଲା ସେକେଣ୍ଡ ଇନଭେଷ୍ଟମେଣ୍ଟ। ତ ଏଇଟା ରହିଲା। ଥାର୍ଡ଼ ରହୁଛି ଆପଣଙ୍କର ସିନିୟର ସିଟିଜେନ୍ ସ୍କିମ୍। ଗୋଟେ ଯେଉଁ ସିନିୟର ସିଟିଜେନ୍ ସ୍କିମ୍ ଆସୁଛି, ସେଥିରେ ଆପଣ ବ୍ୟାଙ୍କରେ ଯାଇକି ପଇସାକୁ ଆପଣ ରଖିପାରିବେ, ସେଇଟା ବହୁତ ସେଫ୍। ଆଉ ଆପଣ ଯଦି ଇଣ୍ଟରେଷ୍ଟ ନେବା ପାଇଁ ଚାହୁଁଛନ୍ତି, it is like FD, ତ ଇଣ୍ଟରେଷ୍ଟ ଆପଣଙ୍କୁ ଅଧିକା ମିଳିବ। ଆଉ ଆପଣ କ୍ୱାର୍ଟରଲି ଏଥିରେ ଯାଇକି ଏଥିରେ ଆପଣ ଇଣ୍ଟରେଷ୍ଟ ୱିଡ୍ରଲ୍ କରିପାରିବେ। ତ ସିନିୟର ସିଟିଜେନ୍ ସ୍କିମ୍ରେ ପଇସା ରଖିପାରିବେ ଆପଣ ବ୍ୟାଙ୍କକୁ ଯାଇକି। ତିନିଟା ହେଇଗଲା। ଫୋର୍ଥ ହେଉଛି ଆପଣଙ୍କର, ଆପଣ ଯଦି ଚାହୁଁଛନ୍ତି ଯେ କିଛି ଗୋଲ୍ଡରେ ବି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ଗୋଲ୍ଡ ବି ଗୋଟେ ବଡ଼ ଅପସନ୍। କିନ୍ତୁ ମନେ ରଖନ୍ତୁ, ଗୋଲ୍ଡ ଯେଉଁ ଆପଣଙ୍କର ଗୋଲ୍ଡର ବି ଗିରାବଟ ଆସେ, ଗୋଲ୍ଡରେ ବି ଗିରାବଟ ଆସେ। ସମଟାଇମ୍ସ 2 ବର୍ଷ 3 ବର୍ଷ କୌଣସି ରିଟର୍ଣ୍ଣ ଆପଣଙ୍କୁ ଦେବ ନାହିଁ ଆଉ ଉପରେ ତଳକୁ ବି ଖସିକି ରହିପାରେ, because gold is a volatile also. Okay, କାରଣ ଯଦି ଇଣ୍ଟରେଷ୍ଟ ରେଟ୍ ବଢ଼େ, ଯଦି ଫେଡ଼୍, ଯେଉଁଟା ଫେଡ଼୍ ଅଛି ଆମେରିକାର, ଯଦି ସିଏ ଇଣ୍ଟରେଷ୍ଟ ରେଟ୍ ବଢ଼ାଏ, ତାହେଲେ ଗୋଲ୍ଡ ଉପରେ ତା'ର ଅସର ବହୁତ ଆସେ, ଗୋଲ୍ଡ ବି ଖସିବ। ଓକେ, ଯଦି ଇଣ୍ଟରେଷ୍ଟ ରେଟ୍ ବଢ଼େ। But for a lesser person, ମାନେ କମ୍ ଟାଇମ୍ ପାଇଁ, ଲେସର୍ ଟାଇମ୍, କମ୍ ଟାଇମ୍ ପାଇଁ ଗୋଲ୍ଡ ଯେଉଁଟାକି ଆପଣଙ୍କୁ ଖସିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଗୋଲ୍ଡରେ ବି କିଛି ଏକ୍ସପୋଜର୍ ନେଇପାରିବେ। କେଉଁଠି ନେବେ? ଟାଟା ଗୋଲ୍ଡ ଗୋଟେ ଅଛି, ସେଥିରେ ନିଅନ୍ତୁ। ଏତିକି ମନେ ରଖନ୍ତୁ, ଗୋଲ୍ଡ ଆଉ ସିଲଭର କେବେ ବି ଠେଲାର ବିକିବ ନାହିଁ। ଆମେ ଯେତେବେଳେ ଜନ୍ମ ହୋଇଥିଲୁ ସେତେବେଳେ ବି ଗୋଲ୍ଡ ମେହେଙ୍ଗା ଥିଲା, ଆଜିକା ଡେଟ୍ରେ ବି ଗୋଲ୍ଡ ମେହେଙ୍ଗା ଅଛି, ଆଉ ଆଫ୍ଟର 20 ଇୟର୍ସ, 30 ଇୟର୍ସ ପରେ ବି ଗୋଲ୍ଡ ମେହେଙ୍ଗା ରହିବ, କାରଣ ଗୋଲ୍ଡର କୌଣସି ରିପ୍ଲେସମେଣ୍ଟ ନାହିଁ। ଓକେ, ସୋ ଗୋଲ୍ଡରେ ବି ଆପଣ ଏକ୍ସପୋଜର୍ ନେଇପାରିବେ। ତ ଗୋଲ୍ଡରେ କେମିତି ଏକ୍ସପୋଜର୍ ନେବେ ମୁଁ ଦେଖାଉଛି ଏଇଟା। ବଟ୍ ରିମେମ୍ବର, ଏଇଟା ଯେ କନଷ୍ଟାଣ୍ଟଲି ନେଇ ସାରିଲା ପରେ ଗୋଲ୍ଡ ଯେଉଁ କନଷ୍ଟାଣ୍ଟଲି ରିଟର୍ଣ୍ଣ ଦେଇକି ଚାଲିବ, ତଳକୁ ଆସିବନି। ଇଏ ତଳକୁ ଆସିବ, ବଟ୍ ବହୁତ କମ୍ ତଳକୁ ଆସିବ, ବହୁତ ଲେସର୍ କରେକ୍ସନ୍ ହୁଏ ଗୋଲ୍ଡରେ ବେସିକାଲି। ଓକେ, ଏବେ ଯେଉଁ ଚଢ଼ିକି ଅଛି ଗୋଲ୍ଡ, ବହୁତ ହାୟର ରେଟ୍ରେ ଅଛି, ଯଦି ଇନଭେଷ୍ଟ ବି କରିବେ ତ ହୁଏତ 2-3 ବର୍ଷ ପର୍ଯ୍ୟନ୍ତ ଇଏ ରେଞ୍ଜ ବାଉଣ୍ଡ ରହିପାରେ। ଇଟ୍ ଡଜଣ୍ଟ ମିନ୍ କି ରିଟର୍ଣ୍ଣ ଦେବନି, କିନ୍ତୁ ପୁଣି ତାପରେ ପୁଣି ରିଟର୍ଣ୍ଣ ଦେବ। ସୋ ଇଏ ବି 10%, 12% ହିସାବରେ ସାଲାନା ରିଟର୍ଣ୍ଣ ଦେଇକି ଯାଉଛି ଗୋଲ୍ଡ। ଓକେ, ସୋ ଗୋଲ୍ଡରେ ବି ଆପଣ କିଛି ଏକ୍ସପୋଜର୍ ନେଇପାରିବେ। ଇଏ ଇକ୍ୱିଟି ଠାରୁ ବହୁତ ବେଟର୍, ଏଥିରେ ଏତେ ଭଲାଟିଲିଟି ରହିବ ନାହିଁ। ସୋ ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ ମୁଁ ଦେଖୁଛି ଯେଉଁ ୱାଚ୍ ଲିଷ୍ଟକୁ ଯାଇକି ଗୋଟେ ସର୍ଚ୍ଚ କରୁଛି ଆପଣଙ୍କୁ। ଦେଖନ୍ତୁ, ୱାଚ୍ ଲିଷ୍ଟରୁ ଗଲି, ୱାଚ୍ ଲିଷ୍ଟକୁ ଗଲା ପରେ ଗୋଟେ ସର୍ଚ୍ଚ କରିବି, ଟାଟା ଗୋଲ୍ଡ କରିକି ଲେଖନ୍ତୁ ଏଥିରେ। ଦେଖନ୍ତୁ, ଆସିଗଲା ତଳେ ଟାଟା ଗୋଲ୍ଡ। ୟାର ପ୍ରାଇସ୍ ଚାଲିଛି 14.72, ଗୋଟେ ସେୟାରରେ ପ୍ରାଇସ୍ ଚାଲିଛି ଟାଟା ଗୋଲ୍ଡ। ଓକେ, ସୋ ଆପଣ ଟାଟା ଗୋଲ୍ଡ ନେଇକି ବି ଇନଭେଷ୍ଟ କରିପାରିବେ ଲମ୍ବା ଟର୍ମ ପର୍ଯ୍ୟନ୍ତ। ଆଜି କରେକ୍ସନ୍ ଅଛି, ଦେଖନ୍ତୁ, 0.894 କରେକ୍ସନ୍ରେ ଏବେ ଅଛି, କାରଣ ଏଇଟା ବହୁତ ରନିଂ ହେଇସାରିଛି। ଲାଷ୍ଟ ଇୟର୍ରେ ତ 100ରୁ ଅଧିକା ପରସେଣ୍ଟେଜ୍ ରିଟର୍ନ ଦେଇଛି। ସୋ ଗୋଲ୍ଡ ଆପଣ ପୋର୍ଟଫୋଲିଓରେ ରଖିପାରିବେ ଯଦି ଆପଣ କନଜରଭେଟିଭ୍ ଟ୍ରେଡର କି ସିନିୟର ସିଟିଜେନ୍ସ। ଓକେ, ସୋ ଏଇଟା ହେଇଗଲା ଫୋର୍ଥ ଇନଭେଷ୍ଟମେଣ୍ଟ। ଫିଫ୍ଥ ଇନଭେଷ୍ଟମେଣ୍ଟରେ କ'ଣ ନା MIS ଗୋଟେ ରହୁଛି ପୋଷ୍ଟ ଅଫିସରେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାଖର ବଡ଼ ଆମାଉଣ୍ଟ ଅଛି, ଆପଣ ରିସ୍କକୁ ଯିବା ପାଇଁ ଚାହୁଁନାହାନ୍ତି, ସୋ ଆପଣ କ'ଣ କରିପାରିବେ ନା ଇଏକୁ ପୋଷ୍ଟ ଅଫିସକୁ ଯାଇକି ଆପଣ ଗୋଟେ ଜଏଣ୍ଟ ଆକାଉଣ୍ଟରେ, ଦୁଇ ଜଣ ଯଦି ଜଏଣ୍ଟ ଆକାଉଣ୍ଟ ରୁହନ୍ତି, ତାହେଲେ ଆପଣଙ୍କୁ 9 ଲାକ୍ସ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଅଛି। ତ ଇଣ୍ଟରେଷ୍ଟ ରେଟ୍ ସେଥିରେ ବହୁତ ଭଲ ଅଛି। ସୋ ଆପଣ ଏଇଟା ଗୋଟେ ହେଇଗଲା ଆପଣଙ୍କର fifth investment in safety investment। Fifth ଆପଣ ନେଇପାରିବେ ପୋଷ୍ଟ ଅଫିସରେ MIS। Okay, show ପାଞ୍ଚଟା ଇନଭେଷ୍ଟମେଣ୍ଟ ବିଷୟରେ ଆପଣଙ୍କୁ କହିଲି। ଆଉ ରହିଲା ଗୋଟେ କ'ଣ କହୁଥିଲି, ନହେଲେ ଯଦି ଆପଣ ଚାହୁଁଛନ୍ତି ଯେ ଡେପ୍ଟ ETF ଯେଉଁଟା ଦେଖେଇଲି, LT ଗିଲ୍ଟ ବିଜ୍, ସେଥିରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ତାର ବି ଅପସନ୍ ଅଛି, ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ ଅଛନ୍ତି। ଆପଣ ଚାହୁଁଛନ୍ତି ଯେ ମ୍ୟୁଚୁଆଲ୍ ଫଣ୍ଡର ପଇସା ପକାଇବା ପାଇଁ, ଆପଣ ମ୍ୟୁଚୁଆଲ୍ ETF କ'ଣ, ମୁଁ ETF ବିଷୟରେ କନଫର୍ମ ନୁହେଁ, ଏଭଳିଆ ଆପଣଙ୍କୁ ଯଦି ଲାଗୁଛି, ଏଇଟା ଗୋଟେ ନୂଆ ଟର୍ମ ଲାଗୁଛି, ଇଏ ଲାଗୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ETF is like just like mutual fund, exchange traded fund। Mutual ଫଣ୍ଡକୁ ଆପଣ ଦିନରେ ଟ୍ରେଡ଼ିଂ କରିପାରିବେ ନାହିଁ। ମ୍ୟୁଚୁଆଲ୍ ଫଣ୍ଡ ରାତି 8ଟା ବେଳେ NAV ଆସିବ, ସେବେ ଦେଲେ ଯାଇକି ତ ଆପଣଙ୍କ ଟ୍ରେଡ଼୍ ଆସିବ। ବଟ୍ ଯେଉଁ ETF କ'ଣ ନା ଯେ ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ, ଇଏ ମ୍ୟୁଚୁଆଲ୍ ଫଣ୍ଡ ଭଳିଆ, ବଟ୍ ଏବେ ରନିଂ ହେଉଛି, ଦେଖନ୍ତୁ, 0.94, 0.88। ମୋ ସ୍କ୍ରିନ୍କୁ ଦେଖନ୍ତୁ, କରେକ୍ସନ୍ ହେଉଛି। ସୋ ୟାକୁ ଆପଣ ଟ୍ରେଡ଼ିଂ କରିପାରିବେ। ତଳେ ମୋର ବାଇ ସେଲ୍ର ବଟନ୍ ଅଛି, ୟାକୁ ବାଇ ସେଲ୍ କରିକି ଆପଣ କରିପାରିବେ, ଟ୍ରେଡ଼ିଂ କରିପାରିବେ। ତ ETF ଯଦି ଆପଣ ଯଦି ଲାଗୁଛି ଯେ ନୂଆ ନୂଆ ETF କ'ଣ ଭାଇ, ମୁଁ ସେଥିରେ ପଶିବିନି, ତ ETF ମୁଁ କହିଦେଉଛି ଏଇଟା ମ୍ୟୁଚୁଆଲ୍ ଫଣ୍ଡ ଭଳିଆ। ଯଦି ଆପଣଙ୍କୁ ETFରେ ଇନଭେଷ୍ଟ ନ କରିବାର ଅଛି, ତାହେଲେ ଆପଣ ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଦେଖନ୍ତୁ। ଡେପ୍ଟରେ ବି ବହୁତ ମ୍ୟୁଚୁଆଲ୍ ଫଣ୍ଡ ଅଛି। ଆପଣ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ସେଗ୍ରିଗେଟ୍ କରିବେ, ଯାହା ପାଖରୁ ମ୍ୟୁଚୁଆଲ୍ ଫଣ୍ଡ ନେବେ। ଅଦରୱାଇଜ୍ ଆପଣ ଆଜିକାଲି ତ ସବୁ ବ୍ରୋକର ମାନେ ପ୍ରୋଭାଇଡ଼ କରୁଛନ୍ତି ଧନରେ, ଏଥିରେ ଯେଉଁ ଅଛି ମ୍ୟୁଚୁଆଲ୍ ଫଣ୍ଡ ଅପସନ୍କୁ ଯାଇକି ବି ଆପଣ ଆକ୍ଟିଭେଟ୍ କରିପାରିବେ। ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ ଦେଖନ୍ତୁ କ'ଣ କ'ଣ ଅଛି, ସେଥିରେ ଆପଣ ଇନଭେଷ୍ଟ କରିକି ଆପଣ ପଇସାକୁ ରଖିପାରିବେ, ଯେ କି ୱିଦାଉଟ୍ ରିସ୍କ ଜୋନ୍ରେ ଏଟା ଆସୁଛି। ଓକେ, ସୋ ଯେତିକ ସ୍କ୍ରିପ୍ଟ କହିଲି ସବୁଗୁଡ଼ା ସେଫ୍ଟି, ବଟ୍ ଗୋଲ୍ଡଟା ମନେ ରଖନ୍ତୁ, ଗୋଲ୍ଡ ବି କରେକ୍ସନ୍ ହୁଏ, ଗୋଲ୍ଡ ବି କରେକ୍ସନ୍ ହୁଏ ଅର୍ 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ବି ରିଟର୍ନ ନ ଦେଇ ବି ପାରେ। So gold is little risky। ଯେତିକ ମୁଁ ଇନଭେଷ୍ଟମେଣ୍ଟ ଆଇଡ଼ିଆସ୍ ଆପଣଙ୍କୁ ଦେଲି ସିନିୟର ସିଟିଜେନସିପ୍ରେ, ମାନେ ସିନିୟର ସିଟିଜେନମାନଙ୍କ ପାଇଁ, ସେଥିରୁ ଗୋଲ୍ଡଟା ମୁଁ କହିଦେଉଛି ଆଗରୁ, ଗୋଲ୍ଡଟା ଟିକେ ରିସ୍କ ରହୁଛି। କାରଣ ଗୋଲ୍ଡ ଯେ ନୁହେଁ ଡେପ୍ଟ ଭଳିଆ ନେଗେଟିଭ୍ ରିଟର୍ନ ଆସିବନି, ଗୋଲ୍ଡରେ ବି ନେଗେଟିଭ୍ ରିଟର୍ନ ଆସେ। ଓକେ, ସୋ ଗୋଲ୍ଡଟା ଗୋଟେ ଅପସନ୍ ରହିଲା ଯେଉଁଟାକି ଟିକେ ରିସ୍କ ରହୁଛି। ବାକି ଯେଉଁ ଚାରିଟା ଅପସନ୍ ମୁଁ ଆପଣଙ୍କୁ ଆଲୋଚନା କଲି, ସେଗୁଡ଼ା ସେଥିରେ ଯାଇକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କେବଳ ସିନିୟର ସିଟିଜେନ୍ ହେବା ଦରକାର ନାହିଁ। ଆପଣ ଯଦି ଗୋଟେ କନଜରଭେଟିଭ୍ ଇନଭେଷ୍ଟର, ଯେ ଆପଣ ଚାହୁଁଛନ୍ତି ମୁଁ ଷ୍ଟକ୍ ମାର୍କେଟରେ ପଇସା ରଖିବିନି, ମୁଁ ପଇସାକୁ ଅଲଗା ଅଲଗା ୱେରେ ମୁଁ ଇନଭେଷ୍ଟ କରିବି, ବଟ୍ ମୁଁ ରିସ୍କ ଜୋନ୍କୁ ଯିବିନି, ତ ଆପଣ ବି ଏ ପ୍ରୋସିଜର୍ ଫଲୋ କରିପାରନ୍ତି। Okay, so that's it in the video। ଆଜି ମୁଁ କହିଲି ଯେ କେମିତି ପାଞ୍ଚଟା ସେଫେଷ୍ଟ ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ଯଦି ଆପଣ ଫାଇନାନ୍ସ ରିଲେଟେଡ଼୍ କିଛି ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ସୋ ଇଏ ଚ୍ୟାନେଲ୍କୁ ଆପଣ ଫଲୋ କରିପାରନ୍ତି। ଏ ଚ୍ୟାନେଲ୍ରେ ମୁଁ ଫାଇନାନ୍ସିଆଲ୍ ରିଲେଟେଡ଼୍ ଆଇଡ଼ିଆସ୍ ସବୁ ଡେସ୍କ୍ରାଇବ୍ କରେ। ଆଉ ମୁଁ ଗୋଟେ ETF trader. ଯଦି ଆପଣ ଷ୍ଟକ୍ ମାର୍କେଟରେ ସମସ୍ତେ କହୁଛନ୍ତି ଯେ ବହୁତ ରିସ୍କ ଅଛି, ଇଏ ଅଛି, ଯଦି ଆପଣ ETFରେ ଟ୍ରେଡ଼ିଂ କରିବେ, ତାହେଲେ ଏଥିରେ ଷ୍ଟପ୍ ଲସ୍ ନାହିଁ, ଏଥିରେ କୌଣସି ରିସ୍କ ନାହିଁ, because it is a bunch of stocks। ଏଟା କେବେ ଜିରୋ ହେବ ନାହିଁ। ସୋ ମୁଁ ETFରେ ଜେନେରାଲି ସୁଇଙ୍ଗ ଟ୍ରେଡ଼ିଂ ଷ୍ଟ୍ରାଟେଜିଜ୍ provide କରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ପରଚେଜ୍ କରନ୍ତି ମୋ ପାଖରୁ। ETFରେ କେମିତି ଇନଭେଷ୍ଟମେଣ୍ଟ କରିବେ ଲଙ୍ଗ୍ ଟର୍ମ ପାଇଁ, ଆପଣ କେଉଁ ସମୟରେ କେମିତି, ଆପଣ ଧର ମନ୍ଥଲି ଜଣେ ସର୍ଭିସ୍ ପର୍ସନ୍ କି ଆପଣ ଜଣେ ସାଲାରୀ ବାଲା କି ବିଜନେସ୍ ମାନେ, ଆପଣଙ୍କ ସ୍କ୍ରିନ୍ ଦେଖିବା ପାଇଁ ସମୟ ନାହିଁ, ତ ଆପଣ ଚାହୁଁଛନ୍ତି ଯେ ମନ୍ଥଲି ଗୋଟେ ସିପ୍ କାଟିବେ, ତ ଯଦି ଆପଣ ସେମିତି ବି ଚାହୁଁଛନ୍ତି, ଦେନ୍ ମୁଁ ଗୋଟେ ପ୍ରୋସିଜରରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବି ଯେ କେଉଁ ଆପଣଙ୍କର ଯେଉଁ SIP, assume କରନ୍ତୁ ଆପଣଙ୍କର ମନ୍ଥଲି SIP ଚାଲିଛି 20,000ରେ। ଓକେ, ସୋ ଆପଣ ଚାହୁଁଛନ୍ତି ଯେ ପ୍ରତ୍ୟେକ ମାସ 20,000 SIP କରିବେ, କିନ୍ତୁ କେଉଁଥିରେ କରିବେ, କେଉଁ ଟାଇମ୍ରେ କେଉଁଥିରେ କରିବେ? ସୋ ମୁଁ ଗୋଟେ ଷ୍ଟ୍ରାଟେଜି ବିଲ୍ଟଅପ୍ କରିଛି।
ଯେଉଁ ସମୟରେ ସବୁଠାରୁ ଲେସ୍ ଭ୍ୟାଲୁଏସନ୍ରେ ଯେଉଁ ଇଟିଏଫ୍ଟା ମୋତେ ମିଳିବ, ସେଇ ଇଟିଏଫ୍ଟା ମୁଁ ରେକମେଣ୍ଡ କରିବି। ଏଇ ମାସର SIP ସେଇଥିରେ କଲେ ସବୁଠାରୁ ଲୋୟାର ଭ୍ୟାଲୁଏସନ୍ରେ କ'ଣ ଆପଣଙ୍କୁ ଯେତେବେଳେ ବେଶୀ ରିଟର୍ଣ୍ଣ ଆପଣଙ୍କୁ ମିଳିବ, ତ ପଏଣ୍ଟ ପୋଜିସନ୍ରେ, ଭଲ ପୋଜିସନ୍ରେ ବି ଆପଣ କିଣିପାରିବେ। ତା ପାଇଁ ଗୋଟେ ଷ୍ଟ୍ରାଟେଜି ବିଲ୍ଡ କରିଛି। ଆଉ ଯଦି ଆପଣ ସୁଇଙ୍ଗ ଟ୍ରେଡ଼ିଂ କରନ୍ତି, ତାହେଲେ ବି ଆପଣ ମୋ ପାଖରୁ ପରଚେଜ୍ କରିପାରିବେ କୋର୍ସଟି। ସୋ ଏଇଟା ଗୋଟେ ମୁଁ କୋର୍ସ ଡିଜାଇନ୍ କରିଛି, ଯେଉଁଥିରେ ମାସିକ SIP କରିବାର ସର୍ବଶ୍ରେଷ୍ଠ ଉପାୟ, କେଉଁ ମାସରେ ଆପଣଙ୍କର SIPଟା କେଉଁ ଫଣ୍ଡକୁ ବେଶୀ ଯିବା ଦରକାର। ସୋ ମୁଁ ଏଥିରେ ଡାଇଭର୍ସିଫାଏଡ଼୍ କରିକି ରଖିଛି ଗୋଲ୍ଡ, ସିଲଭର, ଇକ୍ୱିଟି ଆଉ ଗ୍ଲୋବାଲରେ ଯେତିକି ରହୁଛି ETF ସହିତ ସେଗ୍ରିଗେଟ୍ କରିକି ଗୋଟେ ଭଲ ବନେଇଛି। ସେଥିରେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଟର୍ଣ୍ଣସ୍ ଆପଣ ଏଥିରୁ ଏଭେଲ୍ କରିପାରିବେ। ଓକେ, ସୋ ଯଦି ଆପଣ ଇଣ୍ଟରେଷ୍ଟେଡ଼, ମୋ ନମ୍ବର ତଳେ ଅଛି, 9619459594, 9933280882। ଓକେ, ଏ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ କି କଲ୍ ବି କରିପାରିବେ। ଓକେ, ଯଦି ଆପଣ ଏଇଟା ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ସୁଇଙ୍ଗ ଗୋଟେ ଆପଣ ଟ୍ରେଡ଼ିଂ କିଛି କିଛି ପାର୍ଟ ଅଫ୍ your capital ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ବେଷ୍ଟ ସଜେଷ୍ଟ କରିବି ଫ୍ରେଣ୍ଡସ୍, ଆପଣ ଇଟିଏଫ୍ରେ ଟ୍ରେଡ଼ିଂ କରନ୍ତୁ। ETF ଗୋଟେ ବଞ୍ଚ ଅଫ୍ ଷ୍ଟକ୍, ଏଥିରେ ଷ୍ଟକ୍ ଭଳିଆ, ମାନେ ଷ୍ଟକ୍ ଭଳିଆ ଆପଣ କିଣାବିକା କରିକି କରିପାରିବେ, ରଖିପାରିବେ, ସବୁକିଛି କରିପାରିବେ। ସୋ ଯଦି ଆପଣ କିଛି ପର୍ସନ୍ ଇଟିଏଫ୍ରେ କିଛି ଶିଖିକି କରିବା ପାଇଁ ଚାହୁଁଛନ୍ତି, then you can avail my course. So ଏଥିରେ କ'ଣ ଅଛି ନା, ଏଥିରେ କେବଳ ଇଟିଏଫ୍ରେ କେମିତି ଆପଣ ଇନଭେଷ୍ଟମେଣ୍ଟ ପାଇଁ ସେଇଟା ଦେଖେଇଦେଲି। ସେ ଯେଉଁ ଡିଜାଇନ୍ କରିଛି ଇନଭେଷ୍ଟମେଣ୍ଟ, ସେଟା ନେଲେ ଏଇଟା ତା ସହିତ ଫ୍ରି ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଇନଭେଷ୍ଟମେଣ୍ଟ ବି ଶିଖିବେ ଆଉ ସାଥିରେ ସୁଇଙ୍ଗ ଟ୍ରେଡ଼ିଂ ବି ଶିଖିବେ, ତ ସେଇ କୋର୍ସଟା ନେଲେ ସେଇ ପ୍ରାଇସ୍ରେ ଆପଣ ଦୁଇଟା ଯାକ ଶିଖିପାରିବେ। ଅଦରୱାଇଜ୍ ଆପଣ ଚାହୁଁଛନ୍ତି ଯେ ମୁଁ କେବଳ ସୁଇଙ୍ଗ ଟ୍ରେଡ଼ିଂ କରିବି, ତ ତାହେଲେ ସେଇ ଗୋଟେ ପ୍ରାଇସ୍ ଗୋଟେ ରଖିଛି 10,000। ଓକେ, ସୋ ଏଥିରେ ଆପଣ ସୁଇଙ୍ଗ ଟ୍ରେଡ଼ିଂ କଲେ କରିବେ, ତ ଇନଭେଷ୍ଟମେଣ୍ଟ ବି ଶିଖିବା ପାଇଁ ଚାହିଁଲେ ଶିଖିପାରିବେ। ସବୁ ଦୁଇଟା ଯାକ ଆପଣ କର୍ମ ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ଯେ କିଛି ପର୍ସନ୍ ଆପଣଙ୍କର କ୍ୟାପିଟାଲରେ ଟ୍ରେଡ଼ିଂ କରିବେ, ତ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ବେସିକାଲି ଆପଣ ଟ୍ରେଡ଼ିଂରେ ଯଦି ଶିଖିକି ନ ଏଣ୍ଟ୍ରି କରିବେ, ତ ଆପଣଙ୍କୁ ଫାଇନାନ୍ସିଆଲ ଲସ୍ ହେବାର ଚାନ୍ସେସ୍ ଅଛି। ସୋ ETF steady growth ହେବ, ଇଣ୍ଡେକ୍ସ ସହିତ ଗ୍ରୋଥ୍ ହେବ, ବଞ୍ଚ ସହିତ ଗ୍ରୋଥ୍ ହେବ। ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ କେମିତି କରିବେ, ସିପ୍ କେମିତି ପକାଇବେ, ସେ ତା ବିଷୟରେ ମୁଁ କମ୍ପ୍ଲିଟ୍ ଆଇଡ଼ିଆ ଦେବି। ଆଉ ଯଦି ଆପଣ ଟ୍ରେଡ଼ିଂ ବି କରିବା ପାଇଁ ଚାହୁଁଛନ୍ତି, ଇଟିଏଫ୍ରେ କରିବା ପାଇଁ ଚାହୁଁଛନ୍ତି, ପୁରା ସେଫ୍ରେ କରିବା ପାଇଁ ଚାହୁଁଛନ୍ତି, then this is the best course for you. My course charge is very less, 10,000 only. So you can call me the below mentioned number. So thank you so much. So I hope the video will give you some financial accuracy in your financial journey. Okay, so ରହୁଛି, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଜୟ ହିନ୍ଦ।